Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ଗୁରୁବାର। ଟୁଚୁ ବାପାଙ୍କର ଆଜି ଛୁଟି, ସେଇଥିପାଇଁ ଆଜି ଟିକେ ଡେରିରେ କାମ ଷ୍ଟାର୍ଟ ହେଇଛି ସବୁ। ତ ମୁଁ ଏଠି ପଳେଇ ଆସିଛି କ୍ଷୀର ଗରମ କରିନେବାକୁ। ଝିଅ ପାଇଁ କ୍ଷୀର ଫୁଟେଇ ନେବି ଆଉ ଆଙ୍କ ପାଇଁ ଚା ବସେଇଦେବି। ଏଠି କ୍ଷୀର ନେଇ ନେଉଛି। ଏଥିରେ ମୁଁ ଟିକେ ଇଲାଇଚି ଦେଇଦେବି। ଦେଖନ୍ତୁ, ଏଠି ଚା ଫୁଟି ଆସିଲାଣି। ଆଜି ଆମେ ଭାବିଥିଲୁ କର୍ଣ୍ଣିମାତା ଟେମ୍ପଲ୍ ଯିବୁ, କିନ୍ତୁ ସେଟା ଏଠୁ ବହୁତ ଦୂର। ତାପରେ ଆମେ ଭାବିଲୁ ଜୁନାଗଡ଼ ଫୋର୍ଟ ଯିବୁ, ତାପରେ ସେଟା ପାଇଁ ବି ଲେଟ୍ ହେଇଗଲୁ। ତ ସେଥିପାଇଁ ଆମେ ଆଜି ଗଲୁ ଲାଲଗଡ଼ ପ୍ୟାଲେସ୍। ସେଇ ଯିବା ଏକ୍ସାଇଟମେଣ୍ଟରେ ସବୁ କାମ ଜଲ୍ଦି କରିବା ଚକ୍କରରେ ମୁଁ ଆଉ କିଛି ରେକର୍ଡ଼ିଂ କରିନି। ଏବେ ଚା ମୁଁ ଛାଣି ସାରିଲିଣି, ଏଥର ଦେଇଦେବି ଆଗେ ତାଙ୍କୁ। ଏଥର ମୁଁ ବ୍ରେକଫାଷ୍ଟ ପାଇଁ ଏଠି ଆଳୁ ସିଝେଇ ନେଉଛି। ଏଠି ମୁଁ 5ଟା ଆଳୁ କାଟି ନେଲି। ଆଜି ବନେଇବି ବ୍ରେଡ୍ ସ୍ୟାଣ୍ଡୱିଚ୍। ସେଟାକୁ ମୁଁ 5ଟାରୁ 6ଟା ସିଟି ଲଗେଇ ନେଉଛି। ଆଉ ଏଠି ମୁଁ ପିଆଜ ଆଉ ଗୋଟେ ଲେମ୍ବୁ କାଟି ନେଇଛି। ଏଠି ଆଳୁ ସିଝି ସାରିଲାଣି, ତାକୁ ମୁଁ ଏବେ ଛାଙ୍କି ନେବି। ମୁଁ ଏଠି ଚୋପା ଛଡ଼େଇ ମ୍ୟାସ୍ କରିନେଇଛି। ଏଥିରେ ମୁଁ ପିଆଜ ଦେଇ ଦେଉଛି ଆଉ ଲେମ୍ବୁ ବି ପୁରା ଦେଇଦେବି। ଆଉ ଆଧରେ ମୁଁ ଟିକେ ଲୁଣ ଦେଇଛି, ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଦେଇଛି। ମୋ ପାଖରେ ଭଜା ଜିରା ଲଙ୍କା ଗୁଣ୍ଡ ନଥିଲା, ମୁଁ ସେଥିପାଇଁ ଯେଉଁଟା ବି ଆଭେଲେବଲ୍ ଥିଲା ମୁଁ ସେଇଟା ହିଁ ଆଡ଼୍ କରିଦେଇଛି। ଦେଖନ୍ତୁ, ମୁଁ ଏଇଟା ଏଥର ଭଲସେ ମିଶାଇ ନେବି। ତାପରେ ମୁଁ ଏଠି ବ୍ରେଡ଼ରେ ଲଗାଇବା ପାଇଁ ଟିକେ ସସ୍ ନେଇଛି। ବ୍ରେଡ଼ରେ ଏମିତି ସସ୍ଟା ସ୍ପ୍ରେଡ଼୍ କରିନେବି, ତାହେଲେ ଟିକେ ଖଟା ଖଟା ଲାଗେ, ଭଲ ଲାଗେ। ଏମିତି ମୁଁ ସବୁଗୁଡ଼ାରେ ଲଗେଇ ନେବି। ଏଠି ମୋର ସବୁଗୁଡ଼ାରେ ଲଗେଇବା ସରିଯାଇଛି। ଏଥର ଷ୍ଟଫିଂ ଲଗେଇ ନେବି। ଭଲସେ ଭରି ଭରିକି ଦେବି ମେଞ୍ଚେ ମେଞ୍ଚେ।
ଏମିତି କରି ମିଶେଇକି ରଖିଦେବି। ମୋତେ ତ ଏଇ ନର୍ମାଲ୍ ସ୍ୟାଣ୍ଡୱିଚ୍ ଖାଇବାକୁ ବହୁତ ଭଲ ଲାଗେ। ଇନଫ୍ୟାକ୍ଟ ଆମ ଘରେ ସମସ୍ତଙ୍କୁ ବି ଭଲ ଲାଗେ ଜିନିଷଟା। ତାପରେ ମୁଁ ତାୱା ଗରମ କରି ଟିକେ ହାଲକା ତେଲ ଦେଇ ସେଟା ମୁଁ ଟିକେ ସେକି ନେବି ଏପଟ ସେପଟ କରି। ଗୋଟେ ଭାବରେ ମୁଁ ସବୁଗୁଡ଼ା ସେକି କାଢ଼ି ନେବି। ଦେଖନ୍ତୁ, ଏଠି ମୋର ସେକା ସରିଛି। ସେଗୁଡ଼ା ମୁଁ ମଝିରୁ ହାଫ୍ କରିଦେବି ଆଉ ସସ୍ ସହିତ ଆମେ ସେଟା ଏନ୍ଜୟ କରିନେବୁ। ଏଥର ଆମେ ବାହାରି ସାରିଛୁ ଲାଲଗଡ଼ ପ୍ୟାଲେସ୍ ଯିବା ପାଇଁ। ଆଜି ଏତେ ଖରା ବି ନଥିଲା, ତ ସେଥିପାଇଁ ଯିବାକୁ ଏତେ କଷ୍ଟ ହେଇନି। ଏଇଟା ଗୋଟେ ଏଠିକାର ୟୁନିଭର୍ସିଟି ନାଲର। ଏଠିକାର ଆର୍କିଟେକ୍ଚର ଗୁଡ଼ା ବହୁତ ସୁନ୍ଦର ଦେଖିବାକୁ। ଗଲାବେଳେ ଚାରିଟା କ୍ୟାମେଲର ବି ଦର୍ଶନ ହେଇଗଲା। ଆସିବା ଆଗରୁ ଆମେ ଭାବିଥିଲୁ ଯେ ରାଜସ୍ଥାନ ମାନେ ହିଁ କ୍ୟାମେଲ, ବହୁତ କ୍ୟାମେଲ ଥିବେ, କିନ୍ତୁ ଏଠି କ୍ୟାମେଲ ଠାରୁ ଗାଈର ସଂଖ୍ୟା ବେଶୀ। ଏଗୁଡ଼ା ସବୁ ଲାଲଗଡ଼ ପ୍ୟାଲେସ୍ ପାଖାପାଖି ସବୁ ହୋଟେଲ ଗୁଡ଼ା। ଏଗୁଡ଼ା ଦେଖିକି ଲାଗୁଛି ଏମିତି ଏଗୁଡ଼ା ରିଏଲ୍ ହେଇଥିବ, କିନ୍ତୁ ଏଗୁଡ଼ା ଜମାରୁ ବି ରିଏଲ୍ ନୁହେଁ। ଏଥର ଆମେ ଆସି ପହଞ୍ଚିଗଲୁ ଲାଲଗଡ଼ ପ୍ୟାଲେସ୍ରେ। ଏଠି ବିକାନେରର ରୟାଲ ଫ୍ୟାମିଲି ରହୁଥିଲେ ଆକ୍ଚୁଆଲି, କିନ୍ତୁ ସେମାନେ ଏଠୁ ସିଫ୍ଟ କରିଗଲା ପରେ ଏଟାକୁ ଏବେ ହୋଟେଲ କରିଦିଆହେଇଛି। ଟୁରିଷ୍ଟ ମାନେ ଆସିକି ରୁହନ୍ତି। ଏଠି ପାଖରେ ଗୋଟେ ମ୍ୟୁଜିୟମଟେ ଅଛି। ଦେଖନ୍ତୁ, ଏଠି ମ୍ୟୁଜିୟମରେ କ'ଣ କ'ଣ ରଖାହେଇଛି। ଏଠି ପାଲକି, ରାଜାଙ୍କର ଚେୟାର, ତାଙ୍କର ଯେଉଁଥିରେ ମାନେ ଫିଲ୍ମ ବଗେରା ଦେଖନ୍ତି, ସେଗୁଡ଼ା ସବୁ ଏଠି ଶୋ। ଏଠି ହରିଣ, ବାଘ ଏଗୁଡ଼ା ବି ସବୁ ରଖାଅଛି। ଏଗୁଡ଼ା ତ ଅରିଜିନାଲ ନୁହେଁ। ଦେଖନ୍ତୁ ରାଜାଙ୍କ ଚେୟାର, ସିଂହାସନ। ଏଠି ହରିଣ। ଏତେ ଭଲସେ ବି ଦେଖାଯାଉନଥାଏ, ରିଫ୍ଲେକ୍ସନ୍ ପଡ଼ୁଥାଏ ବହୁତ। ଏ ଦେଖନ୍ତୁ, ଏଇଟା ଫିଲ୍ମ ପ୍ରୋଜେକ୍ଟର। ଏଥର ଆମେ ଭିତରକୁ ଯିବା। ଏଠି ବିକାନେର ମହାରାଜା ଆଉ ତାଙ୍କ ଫ୍ୟାମିଲିର ସମସ୍ତଙ୍କର ସବୁ ଜିନିଷ ପ୍ରିଜର୍ଭ କରିକି ରଖାଅଛି। ତାଙ୍କର I card, ତାଙ୍କର ସବୁ କିଛି ଅଛି ଏଠି। ଏଟା ହେଉଛି ବିକାନେର ଷ୍ଟେଟ୍ର ଆଗେ ଯେଉଁ ମୁଦ୍ରା ଗୁଡ଼ା ଚାଲୁଥିଲା ସେଇଗୁଡ଼ା। ଆଉ ଏଠି ସବୁ ରାଜଘରାନା ପୋଷାକ ସବୁ ଲଗା ଅଛି। ଏଠି ରୟାଲ ଫ୍ୟାମିଲିର ଡାଇନିଂ ସେଟ୍ ବି ପ୍ରିଜର୍ଭ କରିକି ରଖିଛନ୍ତି।
ରାଜସ୍ଥାନର ଡ୍ରେସ୍ କୋଡ଼୍ ବହୁତ ସୁନ୍ଦର। ଏଇଟା ଗୋଟେ ସଲ୍ଟେ, ବହୁତ ସୁନ୍ଦର କାମ ହେଇଛି। ଦେଖନ୍ତୁ, ଏଠି ବି ସବୁ ରାଣୀମାନଙ୍କର ଏଇ ଡ୍ରେସ୍ ଲାଗିଛି। କେତେ ସୁନ୍ଦର କାମ ଦେଖନ୍ତୁ। ଏଥର ଆମେ ପଳେଇ ଆସିଲେ ଭିତରକୁ। ଏଠି ସମସ୍ତଙ୍କର ୟୁନିଫର୍ମ ଗୁଡ଼ାକୁ ଶୋକେସ୍ କରିକି ରଖିଛନ୍ତି। ଦେଖନ୍ତୁ, ଏଠି ସବୁ ମେଡେଲ ଗୁଡ଼ା ବି ଥୁଆ ହେଇଛି। ତାଙ୍କ ର୍ୟାଙ୍କ ସବୁ ଅଛି ଏଠି। ଏଟା ତାଙ୍କ ଡାଇନିଂ ହଲ୍ର ପ୍ଲେସମେଣ୍ଟର ଗୋଟେ ପିକ୍ଚର ଏଠି ଥିଲା। ତାଙ୍କ ମେନ୍ୟୁ ବି ଏଠି ଥିଲା। ଏଗୁଡ଼ା ସବୁ ମହାରାଜା କର୍ଣ୍ଣି ସିଂଙ୍କର କଲେକ୍ସନ୍। ଦେଖନ୍ତୁ, ଇଏ ହେଉଛନ୍ତି ମହାରାଜା କର୍ଣ୍ଣି ସିଂ। ଏଟା ମହାରାଜାଙ୍କର ଟାଇପରାଇଟର। ଏଟା ମହାରାଜାଙ୍କର କ୍ୟାମେରା କଲେକ୍ସନ୍ ସବୁ। ଏଟା ମହାରାଜା କର୍ଣ୍ଣି ସିଂ ଅଲିମ୍ପିକରେ ଯାହା ପିନ୍ଧିଥିଲେ, ସେଟା ବି ଏଠି ରଖାହେଇଛି, ତାଙ୍କର ସୁଟିଂ ଜ୍ୟାକେଟ୍। ଆଉ ଏଠି ତ ସବୁ ମେଡେଲ ଗୁଡ଼ା ବି ରଖା ହେଇଥିଲା। ତାପରେ ଆମେ ପଦାକୁ ବାହାରିକି ଟିକେ ଫଟୋ, ଟିକେ ଭିଡ଼ିଓ ସୁଟ୍ କରିଥିଲୁ। ସେଠି ଭିତରକୁ କାହାକୁ ବି ଆଲାଉ ନାହିଁ। ଖାଲି ଏଇପଟେ ଯେଉଁମାନେ ଆସିବେ ଦେଖିବା ପାଇଁ, ସେମାନେ ଏଇପଟେ ହିଁ ରହିବେ। ପଛ ସାଇଡ଼ଟା ପୁରାଟା ହିଁ ହୋଟେଲ।
ଟୁଚୁ ସହିତ ଫଟୋ ଉଠାଇବା ବହୁତ କଷ୍ଟ। ସେ ଜମାରୁ ଫଟୋ ଉଠାଇବାକୁ ଚାହେଁନି। ଆଗରୁ ଠିକ୍ ଅନେଇଥିବ, ଠିକ୍ କ୍ଲିକ୍ ହେଲା ବେଳେ ସେ ଏପଟ ସେପଟ, ତାର ମୁହଁ ଅଙ୍ଗଭଙ୍ଗୀ ସବୁ ବଦଳିଯାଏ। ତାପରେ ଆମକୁ ଜୋରେ ଭୋକ ଲାଗିଯାଇଥିଲା। ଆକ୍ଚୁଆଲି ଆମେ ସକାଳେ ଆଉ କିଛି ଖାଇନଥିଲୁ, ବାହାରି ଯାଇଥିଲୁ। ଆଉ ଆମକୁ ଜଣା ନଥିଲା ଯେ ସେଠି 7ଟା ଆଗରୁ କିଛି ବି ମିଳେନି। ଖାଲି ଗୋଟେ ବ୍ରାହ୍ମଣ ଭୋଜନାଳୟ ଖୋଲା ଥିଲା, ସେଠି ଯାହା ବି ମିଳିଲା ଆମେ ଖାଇନେଲୁ। ତାପରେ ଫେରିଲା ବେଳେ ଆମେ ଟିକେ ଫ୍ରୁଟ୍, ଟିକେ ସବଜି ବଗେରା କିଣିବାର ଥିଲା, ତ ସେଗୁଡ଼ା କିଣିକି ଆସିଲା ବେଳେ ଝିଅ ସକାଳୁ କହୁଥିଲା ଯେ ଆଜି ତାର ବର୍ଥଡ଼େ, ତାକୁ କେକ୍ ଦରକାର, କେକ୍ ଦରକାର। ଇନଫ୍ୟାକ୍ଟ ସେ କାଲିଠାରୁ ହିଁ କହୁଥିଲା ଯେ କେକ୍ ଦରକାର। ସେ ତା ଦାଦୁ, ଜେଜେମା ସମସ୍ତଙ୍କୁ କହୁଥିଲା, ମୋତେ କେକ୍ ପଠାଅ, ମୋର ବର୍ଥଡ଼େ ଆସିଲାଣି। ତ ସେଥିପାଇଁ ଫେରିଲା ବେଳେ ପୁଣି କେକ୍ ନେଇକି ଆସିଲୁ। ଦେଖନ୍ତୁ, ଏଇଟା ହେଉଛି କାକୁଡ଼ି, କାକୁଡ଼ି ଭଳିଆ ହିଁ। ତ ଆମେ ଏବେ ଘରକୁ ପଳେଇ ଆସିଲୁ। ଆମେ ଘରକୁ ଆସିସାରିଛୁ। ଏଥର ଝିଅ ସେ ନିଜେ ହିଁ ତା ପାଇଁ ବର୍ଥଡ଼େ ସଙ୍ଗ ଗାଇକି ସେ ନିଜେ ହିଁ କେକ୍ କଟ୍ କରିବ।
चलो, अब काटो। हो गया आपका बर्थडे? खुश हो?